ଟେକ୍ ଯେଉଁ ଛାତ୍ରୀ ଥିଲେ, 23 ବର୍ଷର ଯୁବତୀ, ତାଙ୍କର ଯେଉଁ ସୁଇସାଇଡ୍ କଲେ, because allegation ଥିଲା ତାଙ୍କର ବୟଫ୍ରେଣ୍ଡ ତାଙ୍କୁ ରିପିଟେଡ଼ଲି ଟର୍ଚର କରୁଥିଲେ, ମାନସିକ ନିର୍ଯାତନା ଦେଉଥିଲେ, ମାନସିକ ଆଉ ଶାରୀରିକ। Address the grievances or any complaints ଯାହା ବି ସେ ନେଇକି ଆସୁଛନ୍ତି, ଯାହା ସେ ଇନଷ୍ଟିଟ୍ୟୁସନରେ from the hands of the authorities yeah management yeah students ବି ହଉ ୟା whoever the concerned person may be, ତାଙ୍କର କାମ ହେଲା to act as a guardian, ତାଙ୍କୁ ଗୋଟେ ପ୍ରୋଟେକ୍ଟର ହିସାବରେ ରଖିବା। ଯାହା ଆଲିଗେସନ୍ ଆସୁଛି, ସେ ରିପିଟେଡ଼ଲି ହାରାସମେଣ୍ଟ ଫେସ୍ କରିଥିଲେ। ଇଣ୍ଡିଆର ନେପାଳ ସହିତ ବହୁତ ଭଲ ରିଲେସନ୍ ଅଛି ଆଉ ରିଲେସନ୍ ଭଲ ଆସୁଛି ବି, କାହିଁକି ଇଣ୍ଡିଆନ୍ ଆଉ ନେପାଳ କଲଚରର ଡିଫରେନ୍ସେସ୍ ବି କିଛି ନାହିଁ। We share the similar cultural characteristic. ତ ଇନଷ୍ଟିଟ୍ୟୁସନର ରେସ୍ପନ୍ସିବିଲିଟି କ'ଣ? ମ୍ୟାନେଜମେଣ୍ଟର ତାର ଦେଖିବା ହେଲା to look into the wellbeing of the students.